Good afternoon viewers. ବେଳେବେଳେ ଆମେ କହୁ, ସେ ମୋ ବିଷୟରେ ଗୋସିପ୍ କରୁଛି, ଏକ୍ସ ମୋ ପଛରେ କଥା କହୁଛି। କିଏ କିଏ କହନ୍ତି, ସେ ସବୁବେଳେ ମୋ ବିଷୟରେ କହୁଛି। ଫାଷ୍ଟ କଥା, ସେ ଯଦି ସବୁବେଳେ ମୋ ବିଷୟରେ କହୁଛି, ମୁଁ ଜଣେ ଇମ୍ପୋର୍ଟାଣ୍ଟ ଲୋକ। ସେକେଣ୍ଡ କଥା, ମୁଁ ବୁଝିପାରେନି ଲୋକଙ୍କର ଏତେ ସମୟ କେଉଁଠି ଆସୁଛି। ଏତେ କାମ ଅଛି, ପୁଅ ଝିଅଙ୍କ ଜଞ୍ଜାଳ ଅଛି, ସ୍ୱାମୀ ସ୍ତ୍ରୀଙ୍କ ଜଞ୍ଜାଳ ଅଛି, ପରିବାର କେମିତି ଚାଲିବ ଦେଖିବ, ସବୁ ଦରଦାମ ବଢ଼ୁଛି, ଏତେ ଟେନସନ୍ ଅଛି, ଷ୍ଟ୍ରେସ୍ ଅଛି, ଦେହପା ଅଛି, ନିଜର ଏତେ ପ୍ରୋବ୍ଲେମ୍ ଅଛି, ଅନ୍ୟ ବିଷୟରେ କହିବାକୁ ସମୟ କେଉଁଠି ଆସୁଛି ମୁଁ ଏପର୍ଯ୍ୟନ୍ତ ବୁଝିପାରୁନି। ସମସ୍ତଙ୍କ ପାଇଁ ତ ସେ 24 ଘଣ୍ଟା। ସେ ଯାହା ହେଉ, ଯଦି ମାଇଣ୍ଡରେ ଗୋଲ୍ ସେଟ୍ କରନ୍ତେ, ନିଜ ପୁଅ ଝିଅ କେମିତି ମଣିଷ ହେବେ, ନିଜ ପରିବାର ଲୋକ କେମିତି ଭଲରେ ରହିବେ, ମୋର ମାନସିକ ଶାନ୍ତ କେମିତି ଫେରିଆସିବ, ମୁଁ କେମିତି ଆଧ୍ୟାତ୍ମିକ ଆଡ଼କୁ ଯିବି, ଈଶ୍ୱର ବିଶ୍ୱାସ କେମିତି ବଢ଼େଇବି, ମୋକ୍ଷ ଆଡ଼କୁ କେମିତି ଯିବି, ପରିବାର ଭଲରେ ଚଳିବା ସହିତ ମୋ ପରିବାରର ମାନସିକ ସ୍ଥିତି ବି ଭଲ ରହିବ, ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ଏସବୁ ଗୋଲ୍ ସେଟ୍ କରୁ କରୁ ତ 24 ଘଣ୍ଟା ନିଅଣ୍ଟ, ସମୟ ଆସୁଛି କେଉଁଠୁ? ତାହେଲେ ମଣିଷ ନିଜର ଲକ୍ଷ୍ୟ ଭୁଲି ଯାଇଛି ବୋଧେ। ଲକ୍ଷ୍ୟ ଭୁଲିଗଲେ ଏମିତି ହେବ। ଥାର୍ଡ଼ ପଏଣ୍ଟ ହେଉଛି, ଅନ୍ୟ ବିଷୟରେ ଗୋସିପ୍ କଲେ ବି ଲାଭ କ'ଣ? ମୁଁ କାହାକୁ ଭଲ କହିଲେ ସେ ଭଲ ହେଇଯିବନି, ମୁଁ କାହାକୁ ଖରାପ କହିଲେ ସେ ଖରାପ ହେଇଯିବନି। ସେ ଯାହା ସେ ସେଇଆ। ଈଶ୍ୱର ଆମର ପ୍ରତି ଥଟ୍ର ହିସାବ ରଖୁଛନ୍ତି, ପ୍ରତି ଭାବନାର ହିସାବ ରଖୁଛନ୍ତି।